ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶେଷ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। ସେପଟେ ଅପେକ୍ଷା ରହିଛି ଚତୁର୍ଥା ବିଗ୍ରହଙ୍କର ସ୍ନାନ ମଣ୍ଡପ ଅପେକ୍ଷା ରହିଛି ଏବଂ ନୀତି କିଭଳି ରହିବ ଏବଂ କିଭଳି ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ। ସେବାୟତ ପ୍ରଶାସନିକ ଅଧିକାରୀ ମୋ ସହିତ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଅଛନ୍ତି ତଥା ଜିଲ୍ଲାପାଳ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଆସନ୍ତାକାଲି ରହିଛି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଯାହାକୁ କୋଟି କୋଟି ଭକ୍ତ ଅପେକ୍ଷା କରିଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଦେଖିବା ପାଇଁ, ଏବଂ ବ୍ୟବସ୍ଥା କିଭଳି ଭାବରେ ରହିଛି?
ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି। ଯେହେତୁ କୋଭିଡ କଟକଣା ଭିତରେ ଆମେ କରୁଛୁ, ଆମେ ପବ୍ଲିକ ଦର୍ଶନ ଆଲାଉ କରୁନୁ। ପବ୍ଲିକ ଦର୍ଶନ ପାଇଁ ଆମେ ଦୂରଦର୍ଶନ ଦ୍ୱାରା ଲାଇଭ୍ ଷ୍ଟ୍ରିମିଂ କରାଉଛୁ, ସମସ୍ତେ ଦେଖିପାରିବେ ସେଇଟା। ତା ଛଡ଼ା ଯେଉଁମାନେ ବି ଏଇ ରିଚୁଆଲରେ, ସ୍ନାନ ପୂର୍ଣ୍ଣିମା ରିଚୁଆଲରେ ଭାଗ ନେବେ, ସେବାୟତ ହୁଅନ୍ତୁ ବା ଟେମ୍ପଲ ଷ୍ଟାଫ୍ ହୁଅନ୍ତୁ, ସମସ୍ତଙ୍କର ଆମେ RT-PCR testing କରେଇଛୁ और वैक्सीनेशन ବି ଇନସ୍योर କରିଛୁ। ସମସ୍ତଙ୍କୁ ଆମେ ମାସ୍କ ବି ଦେଇଛୁ और हमारा पुलिस तरफରୁ ବି ବ୍ୟାପକ ବ୍ୟବସ୍ଥା ଅଛି। ସେମାନେ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛୁ और ବାହାର ଲୋକଙ୍କର ମୁଭମେଣ୍ଟ ରିଷ୍ଟ୍ରିକ୍ଟ କରାହେଉଛି और 144 CrPC ବି ଲାଗୁ କରାହେଉଛି।
ସାର୍, ବିଶେଷ ଭାବେ ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ଏବଂ କେତେବେଳେ ପହଣ୍ଡି କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କ'ଣ ରହିଛି?
ଆମର ସବୁ ନିଯୋଗ और ସବୁ ସେବାୟତ ମାନଙ୍କର ସହଯୋଗରେ ଆମେ ଗୋଟେ ନୀତିର ଟାଇମ୍ ଲାଇନ୍ ଡିସାଇଡ୍ କରିଛୁ। ଆସନ୍ତାକାଲି 1 AM ରୁ ଆମେ ମର୍ଣ୍ଣିଂ ପହଣ୍ଡି ଆରମ୍ଭ କରୁଛୁ। ସବୁ ମଙ୍ଗଳ ଆରତୀ ସରିଲା ପରେ ଆମର ଜଳ ଲାଗି ଆରାଉଣ୍ଡ 7:30 ଟୁ 9:30 ହେବ, ଯାହା ଆମେ ଡିସାଇଡ୍ କରିଛୁ। ତାପରେ ଯେଉଁ ଗଜ ବେଶ ହେବ, ସେଇଟା 11 ଟୁ 12 ଭିତରେ କରାଯିବ। ତାପରେ ଏମିତି ଅଲଗା ଅଲଗା ନୀତି ଅଛି। ଆମେ ଆଶା କରୁଛୁ, ଯେହେତୁ ସବୁ ନିଯୋଗ ସାଙ୍ଗରେ ରିପିଟେଡଲି ମିଟିଂ କରିକି ଆମେ ଏଇ ଡିସାଇଡ୍ କରିଛୁ, ଆମେ ଇନସ୍योर କରିବା କି ଆମେ ଟାଇମ୍ ଲାଇନ୍କୁ ଷ୍ଟିକ୍ କରିକି ଠିକ୍ ସମୟ ଭିତରେ ସବୁ ନୀତି ସାରିଦେବା।
ଶ୍ରୀମନ୍ଦିର ଭିତରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ରହିବ, ଯେହେତୁ ସେବାୟତଙ୍କ ସଂଖ୍ୟା ପହଣ୍ଡି ସମୟରେ ବେଶୀ ଦେଖାଯାଇଥାଏ?
नहीं, हमारा पूरा व्यापक अरेंजमेंट ଅଛି। हमारा ସେବାୟତ ମାନଙ୍କର जो ନିଯୋଗ ରହୁଛି, ତାଙ୍କର ଲିଡର ମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ और ତାଙ୍କର ନମ୍ବର ବି ଆମେ ରେଷ୍ଟ୍ରିକ୍ଟ କରିବା ପାଇଁ କହିଛୁ, ଯେହେତୁ କୋଭିଡ ସମୟ ଅଛି। हमारा temple, Jagannath temple police JTP ତରଫରୁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ସିମିଲାରଲି ପୁଲିସ ତରଫରୁ ବି और ଟେମ୍ପଲ ଅଫିସିଆଲ ତରଫରୁ ବି ଆମେ ଆରେଞ୍ଜମେଣ୍ଟ କରିଛୁ और ସିନିୟର ଅଫିସର ମାନଙ୍କୁ ଆମେ ଦେଇଛୁ, ଯେଉଁମାନେ କ୍ରାଉଡ କଣ୍ଟ୍ରୋଲ ବଗେରା କରିବେ।
ସାଧାରଣ ଭକ୍ତଙ୍କୁ କ'ଣ ବାର୍ତ୍ତା ଦେବେ, ଯେହେତୁ ସେମାନେ ଅପେକ୍ଷା କରିଛନ୍ତି, ଟେଲିଭିଜନ ସ୍କ୍ରିନ୍କୁ ଅପେକ୍ଷା କରିଛନ୍ତି, ଆପଣ ବାର୍ତ୍ତା କ'ଣ ଦେବେ?
ମୁଁ ଏଇଟା ହିଁ କହିବା ପାଇଁ ଚାହୁଁଛି, ଆମର ଏଇଟା ଜଗନ୍ନାଥ ମହାପ୍ରଭୁଙ୍କର ବହୁତ ଇମ୍ପୋର୍ଟାଣ୍ଟ ନୀତି ଅଛି, ବଟ୍ ଯେହେତୁ କୋଭିଡ କଟକଣା ଚାଲିଛି, ଆମେ ମାନେ ବାଧ୍ୟ ହେଉଛୁ ୟାକୁ ସେଇ ଗାଇଡ଼ଲାଇନ୍ ଭିତରେ କରିବା ପାଇଁ। ବଟ୍ ଆମେ ଯାହା ଯଥାସମ୍ଭବ ଷ୍ଟେପ୍ସ ନେଉଛୁ କି ଆପଣମାନେ ଘରେ ରହି କରିକି ଦୂରଦର୍ଶନ ବା ଅଲଗା ଅଲଗା ମିଡ଼ିଆ ମାଧ୍ୟମରେ ଏଟାକୁ ଦେଖିପାରିବେ।
ନିହାତି ପକ୍ଷେ ଯାହା ଆଲୋଚନା କରିଥିଲେ ଆମେ ଜିଲ୍ଲାପାଳଙ୍କ ସହିତ ଯେ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦେଇଛି ଏବଂ ଟ୍ରାଫିକ୍ କଟକଣାକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି, କାହିଁକିନା କୋଭିଡ଼ କଟକଣା ଭିତରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସେବାୟତଙ୍କ ଭିତରେ କିଭଳି ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ତେବେ ଦେଖାଯାଉ କିଭଳି ଭାବରେ ନୀତି କେତେ ଶୃଙ୍ଖଳିତ ହେଉଛି, ମହାପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ଉପରେ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ, କେତେ ସମନ୍ୱୟ ରକ୍ଷା କରାଯାଇଥିବ, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା।